ହ୍ୟାଲୋ ଫ୍ରେଣ୍ଡସ୍, ତ ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଛି ଓଡ଼ିଆରେ ନୂଆ ତିନୋଟି ମୁଭି, ଯାହାକି action thriller and romantic drama movie ହେବାକୁ ଯାଉଛି। ଆର ବର୍ଷ ଯାହାକି 2025ରେ ଆସିବାକୁ ଯାଉଛି ବାବୁସାନ ମହାନ୍ତିଙ୍କ ତିନୋଟି ମୁଭି, ଯାହାର ଟାଇଟଲ୍ ବହୁତ ହି ସାରା ଆନାଉନ୍ସମେଣ୍ଟ କରାଯାଇଛି। ତ ଚାଲନ୍ତୁ ଜାଣିବା ବାବୁସାନ ମହାନ୍ତିଙ୍କ ତିନୋଟି ମୁଭିର ନାଁ। ତ ଫାର୍ଷ୍ଟ ମୁଭିଟି ହେଲା ଅନ୍ତରାମୀ। ଅନ୍ତରାମୀ ମୁଭିଟି ଯାହାକି ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି ଆଣ୍ଡ ସେଇ ମୁଭିଟି ଯାହାକି ଆର ବର୍ଷ ରଜରେ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ତ ନେକ୍ସଟ ମୁଭି ହେଲା ସନକ। ସନକ ମୁଭିର ଅଫିସିଆଲ ପୋଷ୍ଟରଟି ଯେଟି ରିଲିଜ୍ ହୋଇସାରିଥିବା ବେଳେ ସେଇ ମୁଭିଟି ବହୁତ ଜଲ୍ଦି ଆପଣମାନଙ୍କୁ ଦଶହରାରେ ଦେଖିବାକୁ ମିଳିଯିବ। ଥାର୍ଡ଼ ମୁଭିଟି ଅଶୋକ ପତି ଆଣ୍ଡ ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଛି ବୋଲି ସୂଚନା ମିଳିଛି। ଫ୍ରେଣ୍ଡସ୍, ଏହି ମୁଭିଟିର ଆନାଉନ୍ସମେଣ୍ଟ ବହୁତ ଶୀଘ୍ର ହେବାକୁ ଯାଉଛି। ଏହି ମୁଭିଟି romantic drama, comedy drama movie ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି ଫ୍ରେଣ୍ଡସ୍, କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ ଏହିପରି ନୂଆ ଲେଟେଷ୍ଟ ଅପଡେଟ୍ ପାଇଁ ଆମେ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।